କହିବାର ଅଛି ଆପଣମାନଙ୍କୁ। ଟିକେ ଜଣେ ଦି ଜଣ କେହି ଆସିଗଲେ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଢ଼ିଆ କଥା ହେବା। ବିଗତ କିଛି ଦିନ ହେଲା ବହୁତ ସାରା କଣ୍ଟ୍ରୋଭର୍ସିସ୍ ହେଉଛି, ବହୁତ ସାରା କଥା ନେଇ ବହୁତ ଖ୍ରୀଷ୍ଟିଆନ କମ୍ୟୁନିଟିର, ଖ୍ରୀଷ୍ଟିଆନ କମ୍ୟୁନିଟି ତ ନୁହେଁ, ଯେଉଁ କନଭର୍ଟେଡ୍ ଖ୍ରୀଷ୍ଟିଆନ, ଯେଉଁମାନେ ବର୍ଣ୍ଣଶଙ୍କର, ମୁଁ ସେମାନଙ୍କୁ କହିବି ବର୍ଣ୍ଣଶଙ୍କର। ବର୍ଣ୍ଣଶଙ୍କରର ଓଡ଼ିଆଟା କ'ଣ ସେମାନେ ଯାଇକି ଦେଖିଦେବେ ସେଠି ଡିକ୍ସନାରୀରେ। ଓଡ଼ିଶାରେ ରହୁଥିବା କନଭର୍ଟେଡ୍ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ବର୍ଣ୍ଣଶଙ୍କର ବୋଲି କହିଲି ଆଜିଠୁ।
ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ମୋ ରମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରତ୍ୟେକଙ୍କୁ, ମୋର ଓଡ଼ିଶାବାସୀଙ୍କୁ ମୁଁ ସ୍ୱାଗତ କରେ। ତ ଆଜିର ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ହେଉଛି ଆଦିବାସୀ ଟ୍ରାଇବାଲ୍ ଅଞ୍ଚଳ। ତ ଏହା ଆପଣମାନେ ଦେଖୁଛନ୍ତି ଆଦିବାସୀ ଟ୍ରାଇବାଲ୍ ଅଞ୍ଚଳ, ଏଇଟା ଯେଉଁ ଘର ଯାକ ଅଛି। ତ ଦେଖନ୍ତୁ, ତପି ମିଶ୍ର ଭାଇ ଆଉ ପ୍ରକାଶ ନାୟକ ଭାଇ, ମୋ ଅନ୍ତର ସହିତ ଆପଣମାନଙ୍କୁ ଧନ୍ୟବାଦ ଦିଏ ଆଉ ସ୍ୱାଗତ ମଧ୍ୟ କରେ। ତ ଆପଣମାନେ ଦେଖୁଛନ୍ତି ଏ ଘର ଯାକ, ଏହା ଆଦିବାସୀ ଅଞ୍ଚଳ। ଆପଣମାନେ କହୁଛନ୍ତି ସବୁବେଳେ ନାଇଁ ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି ଆଉ ଟଙ୍କା ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି ବୋଲିକିରି। ଯଦି ଆଦିବାସୀ ଭାଇ ଓ ଭଉଣୀମାନେ ଯଦି ଚାଉଳ ପାଇଁ ଯଦି ଖ୍ରୀଷ୍ଟିଆନ ହେଇଥାନ୍ତେ, ତାହେଲେ ଏ ଘର ଆପଣ ଦେଖୁଛନ୍ତି ନା, ଏଇଟା ସବୁ କ'ଣ ହେଇଥାନ୍ତା? ଗୋଟେ ବିଲ୍ଡିଂ ଘର ହେଇଯାଇଥାନ୍ତା। ଏହି ଅଞ୍ଚଳ ହେଉଛି ପାହାଡ଼ିଆ ଅଞ୍ଚଳ। ଫୁଲବାଣୀ ଠାରୁ 185 କିଲୋମିଟର ପାହାଡ଼ିଆ ଅଞ୍ଚଳ, ଆଦିବାସୀମାନଙ୍କର ଘର ଯାକ ଦେଖୁଛୁ। ତ ଏଇମାନେ ଯେତେବେଳେ କି ଏହି ଅଞ୍ଚଳରେ ପ୍ରଭୁଙ୍କର ମିଶନାରୀ ମାନେ ଆସିଲେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ, ପ୍ରଭୁଙ୍କର ବିଷୟ ଶିକ୍ଷା ଦେଲେ, ଏହି ଅଞ୍ଚଳରେ ଏହି ଗାଁରେ ରହୁଥିବା ଭାଇ ଓ ଭଉଣୀମାନେ ଓଡ଼ିଆ ଶିଖିଲେ ଏବଂ ସେମାନେ ହିନ୍ଦୀ ଶିଖିଲେ, ସବୁକିଛି ସେମାନେ ଜୀବନରେ ଶିଖି ସାରିଲେ। ଦିନେ ଏହି ଗାଁ ଅଶିକ୍ଷିତ ଥିଲା। ଦେଖୁଛ, ଏଠିକାର ପିଲାମାନେ କଟକ, ଭୁବନେଶ୍ୱର ଏବଂ ବାହାରେ ଯାଇକି ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଏହି ଗାଁରେ ଧର୍ମ ପରିବର୍ତ୍ତନ ହେଇନାହିଁ, କିନ୍ତୁ ମନ ପରିବର୍ତ୍ତନ ହେଇଛି। ତାହା ଆପଣ ସବୁବେଳେ ଜାଣନ୍ତୁ ଆଉ ଦେଖନ୍ତୁ। ସବୁବେଳେ କହୁଛନ୍ତି ନା ଆପଣ ନାଇଁ ଧର୍ମ ପରିବର୍ତ୍ତନ କରାଉଛନ୍ତି, କନଭର୍ଟ କରାଉଛନ୍ତି ବୋଲିକି ନା, କିନ୍ତୁ ଆପଣ ଜାଣି ରଖିବା ଉଚିତ, ଏହା ଏକ ମନ ପରିବର୍ତ୍ତନର ବାର୍ତ୍ତା ଅଟେ। ଆଉ ଏ ଗାଁରେ, ଏ ଅଞ୍ଚଳରେ ଆଗରେ ଅଶାନ୍ତିରେ ଥିଲେ, ଏବେ ପ୍ରଭୁଙ୍କ ପାଇଲାର ଶାନ୍ତିରେ ଅଛନ୍ତି। ଆଗରେ ଓଡ଼ିଆ କହିପାରୁନଥିଲେ, ଏବେ ଓଡ଼ିଆ କହିପାରୁଛନ୍ତି। ସେଥିପାଇଁ ଆପଣମାନେ ଯେଉଁ ଅଞ୍ଚଳକୁ ଯାଇପାରୁନାହାନ୍ତି, ସେଇ ଗାଁକୁ ମିଶନାରୀ ମାନେ ଗଲେ ଆଉ ସମସ୍ତଙ୍କୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲେ ଆଉ ସମସ୍ତଙ୍କର ଶାନ୍ତି ସଦ୍ଭାବନା ପ୍ରଚାର କରି ସମସ୍ତଙ୍କୁ ଶାନ୍ତିର ବାତାବରଣ ଦେଇଛନ୍ତି। କିନ୍ତୁ ଆପଣମାନେ କ'ଣ କହୁଛନ୍ତି? ଧର୍ମ ଧର୍ମ ନାଁରେ ଯୁଦ୍ଧ ଚଲେଇଛନ୍ତି। କିନ୍ତୁ ଆମର ଦେଶ ଗୋଟେ ଏମିତିକିଆ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ସମସ୍ତେ ନିଜ ଇଚ୍ଛାରେ ଧର୍ମକୁ ଗ୍ରହଣ କରିପାରିବେ ଆଉ ସମସ୍ତେ ଆଉ ଖୁସିରେ ରହିବା ପାଇଁ ଚାହାନ୍ତି। ତାହା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ସହିତ ଶାନ୍ତିର ବାର୍ତ୍ତା କହିବା ପାଇଁ ଆପଣ ଶିଖନ୍ତୁ।
ମୁଁ ତ କହୁଛି ଆରେ, ହିନ୍ଦୁ ଲୋକ ତମେ ଏଡେ ଏଡେ ବଡ ଟୋକା ହେଇଛ, ଯିଏ କରୁଛି ତାକୁ ଧରିକି ପିଟୁନ, ଚାପୁଡ଼ା ଚାପୁଡ଼ା ମାରିଦେଲେ କି କେସ୍ ହେଇଯିବ? 41 ସିଆରପିସି।
ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅରିଜିନାଲ ଖ୍ରୀଷ୍ଟିଆନ ସେମାନେ ବିରୋଧ କରୁନଥିବେ, ଯେଉଁମାନେ କନଭର୍ଟେଡ ହେଇକି ବାପ ବଦଳେଇଛନ୍ତି ସେମାନେ ବିରୋଧ କରୁଛନ୍ତି। କାରଣ ଆପଣ ଜାଣିଥିବେ କି ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ମାଟି, ଆଉ ଓଡ଼ିଶାରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ କେବେ ଆସିଲେ, କେତେ ଦୂରରୁ ଆସିଲେ, କେତେ ବଢ଼ିଛନ୍ତି। ଏବେ ତମେ ଲିଗାଲ ହିସାବରେ ଦେଖିବ ନା, ତୁମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଯଦି ଯିବେ ନା, ଓଡ଼ିଶାରେ ପ୍ରତ୍ୟେକ ବୋଧେ 100 ଖଣ୍ଡେ ଖ୍ରୀଷ୍ଟିଆନ ଯେଉଁମାନେ କାଗଜ କଲମରେ ବାହାରିବେନି। ଫିର୍ ବି ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଚର୍ଚ୍ଚ ବନୁଛି କେମିତି? କୋଉଠି ନା କୋଉଠି ସେମାନେ ଗୋଟେ ର୍ୟାକେଟ୍ ଚଲାଯାଇଛି, ଧର୍ମାନ୍ତରୀକରଣର ଗୋଟେ ଗ୍ୟାଙ୍ଗ ଚାଲୁଛି, କୋଟି କୋଟି ଟଙ୍କା ସେଠି ପଇସା ଆସୁଛି, ଆଉ ସେଇ ପଇସାରେ ଏଠି କଳା କାରନାମା ଚାଲିଛି, ଧର୍ମ ନାଁରେ ଏଠି ଧନ୍ଦା କରାଯାଉଛି, ତା ଛଡ଼ା କିଛି ନୁହଁ।